ଓ ନିଷ୍ଠାର ଅନନ୍ୟ ପରମ୍ପରା ହେଉଛି ଦଣ୍ଡଯାତ୍ରା। ଶହ ଶହ ବର୍ଷର ପରମ୍ପରା ଆଜି ବି ଜୀବିତ ରହିଛି। ବୌଦ୍ଧ ଜିଲ୍ଲାର ସମସ୍ତ ଗାଁମାନଙ୍କରେ ଦେଖିବାକୁ ମିଳୁଛି ଚୈତ୍ର ମାସର ଦଣ୍ଡଯାତ୍ରା। ଗ୍ରୀଷ୍ମର ପ୍ରଚଣ୍ଡ ତାପରେ ମାନସିକଧାରୀମାନେ ଖାଲି ପାଦରେ ଗୃହତ୍ୟାଗ କରି 21 ଦିନ ବାହାରେ ବୁଲିଥାନ୍ତି ଏବଂ ଗୋଟିଏ ଓଳି ଜଳପାନ କରି ନିଜର ମାନସିକ ପୂରଣ କରିଥାନ୍ତି ଦଣ୍ଡୁଆ। ଦଣ୍ଡକୁ ନେଇ ଦେଖିବା ଆଜିର ସ୍ୱତନ୍ତ୍ର ରିପୋର୍ଟ।
ନମସ୍କାର। ଆଉ ମୁଇଁ ହଉଛେ ମା ଦକ୍ଷିଣକାଳୀ ଦଣ୍ଡ ନୃତ୍ୟ ପାଇକବାହାଲର ଗୋଟେ କଳାକାର। ମୋର୍ ନାଁ ହେଲା ରବି। ମୁଇଁ ହଉଛେ ବୋଲସିଂହା ଗ୍ରାମରୁ। ଆଉ ଏଇ ପର୍ବପର୍ବାଣୀ ହେଉଛି ଦଣ୍ଡ। ଦଣ୍ଡ ବୋଲେ ଆପଣମାନେ ସମସ୍ତେ ଜାଣିଛନ୍। ଆଉ ବହୁତ ଖୁସି ଲାଗ୍ସି କେତେ ଦିନ କେବେ ସେ ଦଣ୍ଡ ଆସ୍ବା, କେବେ ସେ ଆମେ କଳାକାରମାନେ କେବେ ନାଚମୁ, ମାନେ ଲୋକଙ୍କୁ ଉତ୍ସାହିତ କରମୁ, କେତେବେଳେ ସଚେତନ କରମୁ, ସେ ବିଷୟରେ ଆମେ ବହୁତ ଏକ୍ସାଇଟେଡ଼ ଥିସୁଁ। ତ ଏବେ ଯେନ୍ଟା ଦ୍ୱିପହରେ ପାଣି ଦଣ୍ଡରେ ମୁଇଁ ସେଟା ଫୁଲ ମାନେ ମାଲୁଣି ବାହାରିସି। ଆଉ ରାତିରେ ଅନ୍ୟ ପାର୍ଟ ଯେନ୍ଟା ଅଛି। ଆଉ ଫୁଲ ବିକି ଆଣି ଅଛେ ମୁହିଁ ମାଲୁଣି ଗୋ ମାମୁଁ ମୁହିଁ ମାଲୁଣି, ଫୁଲ ଘିଣି ଆସ ମୋର ନାନୀ ଭଉଣୀ ଗୋ ମୋର ନାନୀ ଭଉଣୀ। ଏ ଗୀତ ଆମେ ଗାଇକି ଲୋକ ମାନେ ଜଣାସୁଁ।
ସମସ୍ତଙ୍କୁ ଜୁହାର। ମୋ ନାଁ ହେଉଛି ଅନିତ ଦେହୁରୀ। ମୋର ପାଇକବାହାଲ ମୋର ଘର। ମା ଦକ୍ଷିଣକାଳୀ ଦଣ୍ଡ ନୃତ୍ୟ ଗୁଣପଥର ଜଳେଶ୍ୱର ବାବା। ଆମେ ବହୁତ ଦିନ ହେଲାନ ଏଠାନୁ ଦଣ୍ଡ ଉଠାଉଛୁ ଆଉ ସବୁ ଗାଁରେ ଦର୍ଶକମାନଙ୍କୁ ଦେଖେଇକିରି ଆସିଛୁ। ଆମେ ଏତେ ଗୋଟେ ଭାବୁଛୁ ଯେ ସବୁଦିନ ଆମେ ଦର୍ଶକମାନଙ୍କୁ ଖୁସି କରି ରଖିପାରୁଛୁ, ଏତ୍କି ଆମର ଗର୍ବ ଆଉ ଗୌରବ। ଆମେ ସବୁଦିନ ଏନ୍ତା ସମସ୍ତଙ୍କୁ ହସଉଥିମୁ, ସେତିକିରେ ଆମକୁ ବହୁତ ଭଲ ଲାଗ୍ବା। ଆର୍ ମୁଇଁ ମାଲାନ ପାଠ କରିଛେ ଆଜି ପାଣି ଦଣ୍ଡରେ, ଆଉ ସେଥିରୁ ଗୀତ ପଦେ ଗାଇବାର୍ ଲାଗି ମୁଇଁ ଚାହୁଁଛି। ଫୁଲ ଫୁଟି ଦିଶେ ସୁନ୍ଦର, ବାସନା ତାହାର କି ମନୋହର ମା, ଫୁଲ ଫୁଟି ଦିଶେ ସୁନ୍ଦର। ଫୁଲ ଫୁଟି ପାଖୁଡ଼ା ମେଲି, ବାସି ହେଲେ ଯାଏ ମହଲି ଗୋ, ବାସି ହେଲେ ଯାଏ ମହଲି। ସୟ ଫୁଲେ ବସି ବସି ମନ ଖୁସି, ସୟ ଫୁଲେ ବସି ଗୋ ବସି ମନ ଖୁସି, ଘୁରି ବୁଲୁଥାଏ ଫୁଲର କହର ମା, ଫୁଲ ଫୁଟି ଦିଶେ ସୁନ୍ଦର।